ଏହି ଭିଡିଓ ଆରମ୍ଭ ହେଉଛି ସେ ମୁହୂର୍ତ୍ତର, ଯେଉଁଠି ଜୀବନ ମଣିଷକୁ ଏତେ ଚୁପ୍ କରିଦିଏ ଯେ ଭଗବାନଙ୍କୁ ଡାକିବା ପାଇଁ ମଧ୍ୟ ଶବ୍ଦ ଖୋଜି ପାଉନଥାଏ। ଆଉ ସେହି ନୀରବତାରେ ମନେହୁଏ ସାୟନ ସାଇବାବା ମଧ୍ୟ ଆଜି ଦୂରେ ଅଛନ୍ତି। କିନ୍ତୁ ସତ୍ୟ ହେଉଛି, ସାଇବାବା କେବେ ମଧ୍ୟ ଶବ୍ଦରେ ନୁହେଁ, ସେ ମଣିଷର ଭାଙ୍ଗିଯାଇଥିବା ମନରେ ଭିତରେ କାମ କରନ୍ତି। ଏବଂ ଏହି ମାନବ ଶକ୍ତି ଲୀଳା ଭାଗ 2ରେ ଆପଣ ଦେଖିବେ କିପରି ଭକ୍ତି ମାନେ କୌଣସି ଚମତ୍କାର ଦେଖିବା ନୁହେଁ, ବରଂ ଦୁଃଖ ମଧ୍ୟରେ ଧୀରେ ଧୀରେ ଭାଙ୍ଗିବା ଅପେକ୍ଷା କରିବା, ନିଜ ଭିତରେ ପ୍ରଶ୍ନ ସହିବା ଆଉ ତଥାପି ଏକ ଅଦୃଶ୍ୟ ଶକ୍ତିକୁ ଧରି ରହିବା। ଏହି କାହାଣୀରେ ସାଇବାବା ଭଗବାନ ଭାବେ ନୁହେଁ, ଜୀବନର ସେଇ ଅଜଣା ଲୋକ ଭାବେ ଆସନ୍ତି। ସିଏ କେବେ ଉତ୍ତର ଦିଅନ୍ତି ନାହିଁ, କିନ୍ତୁ ମଣିଷକୁ ଭାଙ୍ଗି ପଡ଼ିବା ଠାରୁ ରୋକି ଦିଅନ୍ତି। କେବେ ଭଲ ସମୟ ଦେଇ ନୁହେଁ, ବରଂ ଖରାପ ସମୟରେ ମଧ୍ୟ ଏକ ଅଜଣା ଶାନ୍ତି ଦେଇ, ଯାହାର ଅର୍ଥ ମଣିଷ ଶେଷରେ ବୁଝିଯାଏ। ସାଇବାବା କେବେ ଦୂରେ ଥିଲେ ନାହିଁ, କେବଳ ମଣିଷକୁ ମଣିଷ ଭାବେ ଗଢ଼ି ଉଠିଥିଲେ। ଏହି ଭାଗ ଆରମ୍ଭ ହେଉଛି ସେ ମୁହୂର୍ତ୍ତର, ଯେଉଁଠି ମଣିଷ ଭକ୍ତିକୁ ମଧ୍ୟ ଭୟ କରିବା ଆରମ୍ଭ କରେ, କାରଣ ସେ ବୁଝିଯାଏ ଯେ ସାଇବାବା ନିକଟରେ ଯିବା ମାନେ କେବଳ ଆଶୀର୍ବାଦ ନୁହେଁ, ବରଂ ନିଜର ସବୁଠୁ ଗଭୀର ସତ୍ୟକୁ ସାମ୍ନା କରିବା। ମାନବ ଭକ୍ତି ଲୀଳା ଭାଗ 3ରେ ଆପଣ ଦେଖିବେ କିପରି ସାଇବାବା କେବେ ମଣିଷକୁ ଉଠାନ୍ତି ନାହିଁ, ପ୍ରଥମେ ତାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଅନ୍ତି। ଗର୍ବ, ଆଶା, ଆଶ୍ରୟ, ଅଭିମାନ, ଏ ପର୍ଯ୍ୟନ୍ତ ଭକ୍ତି ଉପରେ ଥିବା ଆଶାକୁ ମଧ୍ୟ, କାରଣ ସେ ଜାଣନ୍ତି ସେ ପର୍ଯ୍ୟନ୍ତ ମଣିଷ ନିଜକୁ ଧରି ରହିଛି, ଯେ ପର୍ଯ୍ୟନ୍ତ ସାଇବାବା ତାର ଜୀବନକୁ ଧରିପାରେ ନାହିଁ। ଏହି କାହାଣୀରେ ସାଇବାବା କୌଣସି ଚମତ୍କାର କରୁନାହାନ୍ତି, କୌଣସି ଶବ୍ଦ କରୁନାହାନ୍ତି, କିନ୍ତୁ ମଣିଷ ଜୀବନରେ ଏମିତି ଏକ ଶୂନ୍ୟତା ସୃଷ୍ଟି କରିଦିଅନ୍ତି, ଯେଉଁଠି ସବୁ କିଛି ଥାଏ, କିଛି କିଛି ଆଶ୍ରୟ ନଥାଏ। ଏବଂ ସେହି ଶୂନ୍ୟତା ଭିତରେ ମଣିଷ ଧୀରେ ଧୀରେ ବୁଝିବା ଆରମ୍ଭ କରେ, ସାଇବାବା କେବେ ତାଙ୍କୁ ନେଇ ଯାଉନାହାନ୍ତି ତ, କେବଳ ତାଙ୍କ ତା ନିଜର ଭିତରେ ଛାଡ଼ି ଦେଉଛନ୍ତି, ଯେଉଁଠି ଭୟ ନାହିଁ, ଦାବି ନାହିଁ। ଆଉ ଭକ୍ତି ମାନେ କେବଳ ମାଗିବା ନୁହେଁ, ଭକ୍ତି ମାନେ ସମ୍ପୂର୍ଣ୍ଣ ଭାବରେ ହାରିଯିବା। ଏବଂ ସେହି ଶୂନ୍ୟତା ଯେତେବେଳେ ଗଭୀର ହୋଇଯାଏ, ସେଠାରେ ମଣିଷ ପ୍ରଥମ ଥର ପାଇଁ ବୁଝିପାରେ ଯେ ଜୀବନରେ ସବୁଠାରୁ ଭୟଙ୍କର କଷ୍ଟ ହେଉଛି କିଛି ହାରିବା ନୁହେଁ, ବରଂ ନିଜ ଆଶାକୁ ଧରି ରଖି ଥକିଯିବା। ଏବଂ ସେହି ଥକା ମନ ଯେତେବେଳେ ଆଉ କିଛି ଚାହିଁବା ବନ୍ଦ କରିଦିଏ, ସାଇବାବା ସେହି ମୁହୂର୍ତ୍ତକୁ ଚିହ୍ନନ୍ତି। ମାନବ ଭକ୍ତି ଲୀଳା ଭାଗ 3ରେ ଏହି ଅଂଶରେ ମଣିଷ ଏହା ହୋଇ ଦଣ୍ଡାୟମାନ ହୋଇ, କୌଣସି ମନ୍ତ୍ର ନାହିଁ, କୌଣସି ପ୍ରତିଜ୍ଞା ନାହିଁ, କୌଣସି ସାଇ ମୋତେ ଦିଅ ବୋଲି ଡାକ ନାହିଁ, କେବଳ ଏକ ଖାଲି ମନ ଯାହା ଆଉ ଲଢ଼ିବାକୁ ଚାହୁଁନାହାନ୍ତି। ଆଉ ସେଇ ଖାଲି ଖାଲି ପଣତରେ ଧୀରେ ଧୀରେ ଏକ ଅଦୃଶ୍ୟ ସାନ୍ତ୍ୱନା ପ୍ରବେଶ କରେ, ଯାହା କୌଣସି ଉତ୍ତର ଦେଉନାହିଁ, କିନ୍ତୁ ପ୍ରଶ୍ନକୁ ଭାର ମନେ ହେବାକୁ ରୋକିଦିଏ। ଯେଉଁଠି ସାଇବାବା କୌଣସି ଆକୃତି ନେଇ ଆସନ୍ତି ନାହିଁ, କିନ୍ତୁ ମଣିଷର ଶ୍ୱାସର ଗତି, ଆଖିର ନୀରବ ଲୁହ ଆଉ ହୃଦୟରେ ଧୀରେ ଧଡ଼କଣ ଭିତରେ ଏକ ଅଜଣା ଧୈର୍ଯ୍ୟ ହୋଇ ବସିଯାଆନ୍ତି। ଏବଂ ସେହି ଧୈର୍ଯ୍ୟ ମଣିଷକୁ ଶିଖାଏ ଯେ ଭକ୍ତି ମାନେ ସାଇବାବାଙ୍କୁ ଧରି ରଖିବା ନୁହେଁ, ଭକ୍ତି ମାନେ ସାଇବାବାଙ୍କ ହାତରେ ନିଜକୁ ଛାଡ଼ିଦେବା, କୌଣସି ସର୍ତ୍ତ ଛଡ଼ା, କୌଣସି ଅପେକ୍ଷା ଛଡ଼ା, କୌଣସି ଶବ୍ଦ ଛଡ଼ା। ଏହି ଛାଡ଼ିବା ଦ୍ୱାରା ମୁହୂର୍ତ୍ତର ମଣିଷ ଆଉ ଭକ୍ତ ଭାବେ ରହେ ନାହିଁ, ସେ ଏକ ସାକ୍ଷୀ ହୋଇଯାଇଥାଏ ନିଜ ଜୀବନ, ନିଜ ଭୟର, ନିଜ ଭାଙ୍ଗିଯାଏ। ଏବଂ ସାଇବାବା କେବେ ମଧ୍ୟ ମଣିଷ ଯନ୍ତ୍ରଣା ଦେବାକୁ ଚାହାନ୍ତି ନାହିଁ, ସେ କେବଳ ମଣିଷକୁ ସେଇ ମିଥ୍ୟା ସୁରକ୍ଷାରୁ ବାହାର କରନ୍ତି, ଯେଉଁଠି ମଣିଷ ଭାବୁଥାଏ ମୁଁ ସବୁକିଛି ନିୟନ୍ତ୍ରଣ କରୁଛି, କାରଣ ସେଇ ଭାବନା ହେଉଛି ସବୁଠାରୁ ଗଭୀର ଦୁଃଖର ମୂଳ। ଏଠାରେ ସାଇବାବା କୌଣସି ଦୁଆର ଖୋଲନ୍ତି ନାହିଁ ଏବଂ ପ୍ରଥମ ସବୁ ଦୁଆର ବନ୍ଦ କରିଦିଅନ୍ତି ସାହାଯ୍ୟର ଆଶାରେ ଲୋକଙ୍କର, ଯାହାଦ୍ୱାରା ମଣିଷକୁ ବୁଝିପାରେ ଯେ ଯେଉଁ ଆଶ୍ରୟକୁ ସେ ଜୀବନ ଧରି ରହିଥାଏ, ସେଗୁଡ଼ିକ ଆଶାର ଆଶ୍ରୟ ନୁହେଁ, ସେଗୁଡ଼ିକ ଭୟର ଯାହାର। ଏବଂ ସେହି କ୍ରୋଧ ଯେତେବେଳେ ହୁଏ, ମଣିଷ ଭିତରେ ଏକ ଅଦ୍ଭୁତ ଶାନ୍ତି ଜନ୍ମ ନିଏ, କାରଣ ଏବେ ହାରିବା ପାଇଁ କିଛି ନାହିଁ, ମାଗିବା ପାଇଁ କିଛି ନାହିଁ, ଦାବି କରିବା ପାଇଁ କିଛି ନାହିଁ। କେବଳ ଏକ ଶ୍ୱାସ ଅଛି, ଏକ ନୀରବ ଅବସ୍ଥା ଅଛି। ଏବଂ ସେହି ଆସ୍ଥାର ଭିତରେ ସାଇବାବା ଆସ୍ତେ ଆସ୍ତେ ମଣିଷକୁ ନୂଆ ରୂପ ଦେଇଥାନ୍ତି। ଭାବରେ ଗଢ଼ିବା ଆରମ୍ଭ କରନ୍ତି, ଭାଙ୍ଗିଥିବା ଭାବରେ ନୁହେଁ, ବରଂ ଖାଲି ଥିବା ଭାବର। କାରଣ ସାଇବାବା ଜାଣନ୍ତି ଯେ ଯେଉଁ ମଣିଷ ଭିତରେ ଆରମ୍ଭ ଅଭିମାନ, ଭୟ, ଆଶା ଓ ଦାବିରେ ରହିଯାଇଛି। ଏହି ପର୍ଯ୍ୟାୟରେ ମଣିଷ ଧୀରେ ଧୀରେ ଅନୁଭବ କରେ ଯେ ସାଇବାବା ସ୍ୱପ୍ନଟିଏ ଭାଙ୍ଗିଦେଇଛନ୍ତି, ଯାହା ମଣିଷକୁ ନିଜ ଉପରେ ନିର୍ଭର କରାଇଥିଲେ। ତାପରେ ସେ ମଣିଷର ଜୀବନରେ ଏକ ଏମିତି ଚାଲିବା ଶିଖାନ୍ତି, ଯେଉଁଠି ଗନ୍ତବ୍ୟ ନାହିଁ, ତଥାପି ଭୟ ନାହିଁ; ଯେଉଁଠି ଉତ୍ତର ନାହିଁ, ତଥାପି ଅସ୍ଥିରତା ନାହିଁ; ଯେଉଁଠି ଭବିଷ୍ୟତ ଅନ୍ଧାର ଲାଗେ, କିନ୍ତୁ ମନ ଭିତରେ ଏକ ଅଜଣା ଆଲୋକ ଢଳୁଥାଏ। ହଁ, ଆଲୋକ କୌଣସି ଆଶ୍ୱାସନା ନୁହେଁ, କୌଣସି ପ୍ରତିଜ୍ଞା ମଧ୍ୟ ନୁହେଁ, ବରଂ ଏକ ନୀରବ ସ୍ୱୀକୃତି ଯେ ଯାହା ଦ୍ୱାରା ଘଟୁଛି, ସେହି ଘଟିବା ବାରମ୍ବାର ଥିବା ଏକ ମାନବ ଭକ୍ତି ଲୀଳା। ଭାଗ୍ୟ 3ରେ ଏହି ଗଭୀର ସ୍ତରରେ ବୁଝିଯାଏ ଯେ ସାଇବାବା ନିକଟରେ ପ୍ରଶ୍ନର କୌଣସି ମୂଲ୍ୟ ନାହିଁ। ସେଠାରେ କେବଳ ଅନୁଭବ ଅଛି। ସେହି ଦିନରେ ଅନୁଭବ, ଯେଉଁଦିନ ମଣିଷ ନିଜ ଭିତରେ ଥିବା ଭୟ ସହିତ ବସିପାରେ, ଦୁଃଖ ସହିତ ଶାନ୍ତିରେ ଶ୍ୱାସ ନେଇପାରେ ଏବଂ ଭାଗ୍ୟକୁ ଦୋଷ ଦେବା ବଦଳରେ ତାକୁ ଶୁଣିବା ତାକୁ ଶୁଣିବା ତାଙ୍କୁ ଶୁଣିବା ପାଇଁ ସବୁଠୁ ଧୀରେ ଧୀରେ ଭକ୍ତିର ଆକାର ଦେଇଥାଏ। ସେଇଠି ମଣିଷ ଆଉ ସାଇବାବା ଦେଖିବାକୁ ଚାହୁଁନାହିଁ, କେବଳ ଏତିକି କହୁଛି ଯେ ଯେଉଁ ପଥରେ ସେ ଚାଲୁଛି, ସେହି ପଥରେ ସେ ଏକା ନୁହେଁ। ଏବଂ ସେହି ଅନୁଭବ ହେଉଛି ଏହି ଭାଗର ସବୁଠାରୁ ଗଭୀର ଭକ୍ତି, ଯେଉଁଠି ସାଇବାବା ନାମ ନେଇ ନୁହେଁ, ମଣିଷର ଶ୍ୱାସ ହୋଇ ବଞ୍ଚି ରହନ୍ତି। ଏହି ଅବସ୍ଥାରେ ମଣିଷ ଆଉ ନିଜକୁ ବଞ୍ଚାଇବା ପାଇଁ ଭକ୍ତି କରେ ନାହିଁ। ସେ ଭକ୍ତି ମଧ୍ୟରେ ବଞ୍ଚିବା ଶିଖିଥାଏ, ଯେଉଁଠି ସେଇଠି ପ୍ରତ୍ୟେକ ଦିନ ପରୀକ୍ଷା ହୋଇ ନୁହେଁ, ଏକ ଶିକ୍ଷା ହୋଇ ଆସେ। ଯେଉଁଠି ଦୁଃଖ ଆଉ ଘଟଣାଗୁଡ଼ିକ ମଣିଷ ପୂର୍ବରୁ "କାହିଁକି ମୋ ସହିତ?" ବୋଲି ପଚାରୁଥାଏ, ସେଗୁଡ଼ିକ ଏବେ ଏକ "ମୋତେ କ'ଣ ଶିଖାଇବାକୁ ଆସିଛ?"
ଏବଂ ସେହି ଆରମ୍ଭ ହେଉଥିବା ଯାତ୍ରାର ମଣିଷ ଧୀରେ ଧୀରେ ଏହା ମଧ୍ୟ ଶିଖିଯାଏ ଯେ ଭକ୍ତି ମାନେ ଅଲଗା କିଛି କରିବା ନୁହେଁ।
ବୋଲି।
ଭକ୍ତି ମାନେ ଯାହା ହେଉଛି ତାହାକୁ ପ୍ରତିରୋଧ ଛଡ଼ା ଗ୍ରହଣ କରିବା। ଯେଉଁଠି ସକାଳର ଆଲୋକ ମଧ୍ୟ ପ୍ରାର୍ଥନା ହୋଇଯାଏ, ରାତିର ନୀରବତା ମଧ୍ୟ ଆଶୀର୍ବାଦ ହୋଇଥାଏ ଏବଂ ସାଧାରଣ ଦିନଗୁଡ଼ିକ, ଯେଉଁଦିନ କିଛି ଭଲ ହୁଏନା, କିଛି ଖରାପ ମଧ୍ୟ ହୁଏନା, ସେଗୁଡ଼ିକ ମଣିଷକୁ ସବୁଠୁ ଅଧିକ ଧୈର୍ଯ୍ୟ ଶିଖାଇଦିଏ। ଏଠାରେ ମଣିଷ ଆଉ ଚମତ୍କାର ଖୋଜେ ନାହିଁ, କାରଣ ସେ ବୁଝିଯାଏ ଯେ ନିଜ ଭିତରେ ଭୟ ଥିଲେ ମଧ୍ୟ ଶାନ୍ତ ରହିପାରିବା ହିଁ ସବୁଠୁ ବଡ଼ ଚମତ୍କାର। ଆଉ ଯେଉଁ ସମୟରେ ଜୀବନ କୌଣସି ଉତ୍ତର ଦେଉନାହିଁ, ସେହି ସମୟରେ ମଧ୍ୟ ଆତ୍ମା ଭିତରେ ଏକ ନୀରବ "ଠିକ୍ ଅଛି" ଜନ୍ମ ନେବା, ସେଇଟା ହିଁ ସବୁଠୁ ଗଭୀର ଆଶୀର୍ବାଦ। ଏଭଳି ଭାବରେ ମଣିଷ ଚାଲିଯାଏ, କେବେ କେବେ ଥକିଯାଏ, କେବେ କେବେ ଅସ୍ଥିର ହୋଇଯାଏ, କିନ୍ତୁ ଆଉ କେବେ କେବେ ଏହା ମନେ ରହିଯାଏ ଏବଂ କାରଣ ସେ ବୁଝିପାରେ ଯେ ଯେଉଁ ନୀରବ ଶକ୍ତି ତାଙ୍କୁ ଏତେ ଦୂର ପର୍ଯ୍ୟନ୍ତ ନେଇ ଆସିଛି, ସେହି ଶକ୍ତି ପ୍ରତ୍ୟେକ ପଦକ୍ଷେପରେ ଏବେ ମଧ୍ୟ ସହିତ ଅଛି, ଦେଖା ଦେଇନାହିଁ। କିନ୍ତୁ ମଣିଷର ଧୀର ଶ୍ୱାସ, ଶାନ୍ତ ହୃଦୟ ଆଉ ଅପରିବର୍ତ୍ତିତ ଭରସା ଭିତରେ ସାଇବାବା ପାଇଁ ବସି ରହିଛନ୍ତି। ଏହି ଭରସା ଧୀରେ ଧୀରେ ମଣିଷର ଆଚରଣରେ ପରିବର୍ତ୍ତନ କରେ। ସେ କେବେ ବଡ଼ ଉପଦେଶ ଦେଉନାହିଁ, କେବେ ନିଜ ଦୁଃଖକୁ ପ୍ରଦର୍ଶନ କରେନାହିଁ। କେବେ ନିଜ ଦୁଃଖକୁ ପ୍ରଦର୍ଶନ କରିନାହିଁ, କିନ୍ତୁ ତାର ଚୁପ୍ ଥିବା ଧାରା ଧୈର୍ଯ୍ୟର ଭରା ଦୃଷ୍ଟି ହୋଇଥାଏ। ଅନାବଶ୍ୟକ ଆକ୍ରୋଶ ନଥିବା ମୁହଁ ଦେଖି ଅନ୍ୟମାନେ ମଧ୍ୟ ଅଜାଣତରେ ଶାନ୍ତ ହୋଇଯାଆନ୍ତି। ଏଠାରେ ମଣିଷ ବୁଝିଯାଏ ଯେ ସେ ସତ୍ୟ କୁହନ୍ତି କୌଣସି ମଞ୍ଚରେ କୁହାଯାଇଛି କଥା ନୁହେଁ, ସେ ଦୈନନ୍ଦିନ ଜୀବନର ଛୋଟ ଛୋଟ କାର୍ଯ୍ୟରେ ଲୁଚି ରହିଥାଏ। କାହାକୁ ଉତ୍ତର ନ ଦେଇ ମାଫ କରିଦେବାର, ନିଜ ଅଧିକାର ଥିଲେ ମଧ୍ୟ ଶାନ୍ତ ରହିବାର, ଆଉ ଯେଉଁଠି ସହଜ ଥିଲା ସେଠି ଅଳ୍ପ ଅସୁବିଧାକୁ ବାଛି ନେବାର। କାରଣ ଏହି ମୁହୂର୍ତ୍ତଗୁଡ଼ିକରେ ମଣିଷ କୌଣସି ନାମ ଦେଉନାହିଁ, କିନ୍ତୁ ସେହି ଅନାମ ଆଚରଣ ଭିତରେ ଏକ ଉଚ୍ଚତର ସତ୍ୟ କମ୍ ରହିଥାଏ। କେବଳ ସଠିକ୍ ରହିବାକୁ ଚାହୁଁଛି, ନିଜ ହୃଦୟ ସହିତ ଠିକ୍ ରହିଥାଏ, ଯାହା ଶ୍ୱାସ ସହିତ ସଠିକ୍। ଆଉ ସେହି ହୃଦୟ ଉପସ୍ଥିତରେ ସଠିକ୍, ଯାହା ଏବେ ତାର ଜୀବନର ଅଲଗା ଅଂଶ ନୁହେଁ, ତାର ଜୀବନ ହୋଇଯାଇଥାଏ। ଏବଂ ଯେତେବେଳେ ଏହି ଅବସ୍ଥା ପୂର୍ଣ୍ଣ ହୋଇଯାଏ, ମଣିଷ ଆଉ ଜୀବନକୁ ବଦଳାଇ ଦେବା ପାଇଁ ଚାହୁଁନାହିଁ। ସେ ଜୀବନକୁ ଯେପରି ଅଛି ସେପରି ବୁଝି ଶିଖିଯାଏ। କାରଣ ସେ ଏବେ ଜାଣିଛି ଯେ ସବୁକିଛି ନିଜ ସମୟରେ ଘଟେ, ଆଉ ଯେଉଁ ଡେରିକୁ ସେ ପୂର୍ବେ ଅବହେଳା ଭାବୁଥିଲା, ସେହି ଡେରି ହିଁ ତାକୁ ଭିତରୁ ଶକ୍ତିଶାଳୀ କରିଥାଏ।
ଏଠାରେ ମଣିଷ କେବେ ନିଜକୁ ବିଶେଷ ମନେ କରେ ନାହିଁ, କିନ୍ତୁ ନିଜ ଅସାଧାରଣ ଧୈର୍ଯ୍ୟକୁ ଶାନ୍ତିରେ ବଞ୍ଚିଥାଏ। କାରଣ ସେ ବୁଝିପାରେ ଯେ ଜୀବନ ତାକୁ କେବେ ଭାଙ୍ଗି ନଥିବ। ସେ କେବଳ ତାକୁ ସେହି ସ୍ଥାନରେ ନେଇ ଆସିଲା ଯେଉଁଠି ଭୟ ଶେଷ ହୋଇଯାଏ ଆଉ ଭରସା ଆରମ୍ଭ ହୋଇଯାଏ। ଏବେ ଏକାଥର ନିଜ ହୃଦୟକୁ ପଚାରନ୍ତୁ, ଆପଣ ଯେଉଁ ନୀରବତା ଏତେ ଦିନ ଦଣ୍ଡ ବୋଲି ଭାବୁଥିଲେ, ସେହି ନୀରବତାରେ ଯଦି ଆଶୀର୍ବାଦ ଥିଲା, ତେବେ ଆପଣ ଯେଉଁ ଡେରିକୁ ଅବହେଳା କରୁଥିଲେ, ସେହି ଡେରି ଯଦି ରକ୍ଷା ଦେଲି କେବେ ହୋଇପାରିବ କି ଏହି ଭିଡିଓ ସମାପ୍ତ ହେଉନାହିଁ? ହୋଇପାରେ ଏଇ ସେ ମୁହୂର୍ତ୍ତ ଯେଉଁଠି ଆପଣ।